ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ। ପ୍ରିୟର ଭାଇ ଭଉଣୀମାନେ, ଆଜିର ଏହି ବର୍ତ୍ତମାନ 2025 ବର୍ଷରେ ଯେଉଁ ଘମାଘୋଟ ସଂଘର୍ଷ ହୋଇଥିଲା, ସେମିତି ସଂଘର୍ଷ କେବେ ଭାରତରେ ହେଇନଥିଲା। କେଉଁ ସଂଘର୍ଷ? ଛତିଶଗଡ଼ରେ ଯେଉଁ ଦୁଇ ଜଣ ନନ୍ ମାନଙ୍କ ଉପରେ ମିଥ୍ୟା ଆରୋପ ଲଗେଇ ସେମାନଙ୍କୁ ଜେଲ ଭିତରକୁ ପଠେଇ ଦିଆଯାଇଥିଲା, ଜେଲ ଦଣ୍ଡ ଦିଆଯାଇଥିଲା। ଭାବିଥିଲେ ଏମିତି ନନ୍ ମାନଙ୍କୁ ଡରେଇ ଦେବା ପରେ ଆଗାମୀ ଏମିତି ଘଟଣା ଗୁଡ଼ିକ ନ ଘଟୁ, ଏମିତି ଖ୍ରୀଷ୍ଟିଆନ ଲୋକମାନଙ୍କର ଆକ୍ଟିଭିଟି ନ ବଢୁ ବୋଲି। ସେମାନେ କିନ୍ତୁ ଜାଣିନଥିଲେ ଯେ ସେମାନେ କେରଳର ଲୋକମାନଙ୍କ ଉପରେ ହାତ ଦେଇଛନ୍ତି। କେରଳର ଲୋକମାନେ ସାଧାରଣ ନୁହନ୍ତି। କେରଳ ଲୋକମାନେ ଏମିତି ହିଁ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ଭିତରେ ଫାଇଟ୍ କରିକିରି, ଝଗଡ଼ା କରିକି ରହିବା ଲୋକ ନୁହନ୍ତି। ସେମାନେ ଗୋଟିଏ ପ୍ଲେଟରେ ମୁସଲିମ, ଖ୍ରୀଷ୍ଟିଆନ, ହିନ୍ଦୁ ବସିକି ଖାଆନ୍ତି। ସେମିତି ଲୋକମାନେ ହେଲେ କେରଳର ଲୋକମାନେ। ସେମାନଙ୍କର ପ୍ରତ୍ୟେକ ସ୍ଥାନରେ ସବୁ ଦେବାଦେବୀଙ୍କର ସମାନ ଭାବରେ ସମ୍ମାନ କରାଯାଏ। କିନ୍ତୁ ସେଇ କେରଳର ନନ୍ମାନଙ୍କୁ ଯେତେବେଳେ ଛତିଶଗଡ଼ର ବିଶ୍ୱ ହିନ୍ଦୁ ପରିଷଦର ଲୋକମାନେ ହାତ ଲଗେଇଛନ୍ତି, ସେମାନଙ୍କୁ ନିଶ୍ଚୟ ଭୋଗିବାକୁ ପଡ଼ିବ। ଯେତେବେଳେ ସେମାନେ ସେଇ ନନ୍ମାନଙ୍କ ଉପରେ ମାନବ ଚାଲାଣ ଏବଂ ଧର୍ମ ପରିବର୍ତ୍ତନ ଆରୋପ ଲଗେଇ ଫସେଇଥିଲେ, ଗୋଟିଏ ସପ୍ତାହ ଭିତରେ କେରଳର ନେତାମାନେ, ମନ୍ତ୍ରୀମାନେ, ଏମପି, ଏମଏଲଏ ମାନେ ଆସିକି ଜଗିକି ରହିଲେ। ସେହି ସମୟରେ ଜଣେ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦର ଲୋକମାନେ ବାହାରକୁ ଆସିବାକୁ ଡରିଲେ ଏବଂ ସେହି ନନ୍ମାନଙ୍କୁ ସେମାନେ ମୁକୁଳେଇ ନେଇଗଲେ। ଆଜି ସେଇ କେରଳରୁ ଗୋଟେ ଖବର ସାମ୍ନାକୁ ଆସୁଅଛି। କେରଳର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେକୌଣସି ବ୍ୟକ୍ତି ଯେକୌଣସି ଧର୍ମକୁ ପାଳନ କରିପାରିବ, ତାର ନିଜର ଇଚ୍ଛାରୁ ହେବା ଦରକାର। ସେ ଯେକୌଣସି ଧର୍ମକୁ ଫଲୋ କରିପାରିବ, ଯେକୌଣସି ଧର୍ମକୁ ଯାଇପାରିବ, ନିଜ ଧର୍ମକୁ ଚେଞ୍ଜ କରିପାରିବ ଏବଂ ଯଦି ସେ କାଗଜପତ୍ରରେ ଚେଞ୍ଜ କରିବା ପାଇଁ ଚାହୁଁଛି, ତାକୁ ମଧ୍ୟ କେହି ବାଧା ଦେଇପାରିବେ ନାହିଁ, ସେ କରିପାରିବ। ଏହି ପ୍ରକାର କେରଳର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
भारत एक ऐसा देश है जहां हर धर्म को बराबर की इज्जत दी जाती है और अब केरला हाई कोर्ट ने एक ऐसा फैसला दिया है जो ये साबित करता है कि हर इंसान को अपनी मर्जी से कोई भी धर्म अपनाने का पूरा हक है। चाहे कोई हिंदू से मुस्लिम बने या मुस्लिम से हिंदू या किसी और धर्म को माने, कोई रोक नहीं। बस ये फैसला आपकी इच्छा से होना चाहिए। नहीं, बस ये फैसला आपकी इच्छा से होना चाहिए। कोर्ट ने कहा कि धर्म बदलना हर नागरिक का मूल अधिकार है। अगर कोई अपनी मर्जी से धर्म बदलता है तो उसे अपने सरकारी कागजों में भी ये बदलाव लिखवाने का पूरा हक है।
ପ୍ରିୟର ଭାଇ ଭଉଣୀମାନେ, ବାସ୍ତବରେ ଧର୍ମ ଚେଞ୍ଜ କରିବା ପ୍ରତ୍ୟେକ ନାଗରିକଙ୍କର ନିଜସ୍ୱ ନିଜର ଅଧିକାର ଅଟେ। ଯେମିତି ବଞ୍ଚିବାର ଅଧିକାର, ନିଶ୍ୱାସ ପ୍ରଶ୍ୱାସ ନେବାର ଅଧିକାର, ସେମିତି ହିଁ ଧର୍ମ ଚେଞ୍ଜ କରିବା, ଧର୍ମ ବାଛିବାର ଅଧିକାର ଆମକୁ ଭାରତର ମୂଳ ସମ୍ବିଧାନ ଅଧିକାର ଦେଇଥାଏ। କିନ୍ତୁ କେରଳର ହାଇକୋର୍ଟରେ ତାହା ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶ ଦିଆଯାଇଛି ଯେ ଧର୍ମ ପରିବର୍ତ୍ତନ କରିବା କୌଣସି ଅପରାଧ ନୁହେଁ। ଏହି ବିଷୟକୁ ଦେଖିବା ସହିତ ଏହି ବିଷୟ ଗୁଡ଼ିକ ଆମମାନେ ଯେତେବେଳେ ଶୁଣୁଅଛୁ, ସେତେବେଳେ ଆମ ଓଡ଼ିଶା, ଛତିଶଗଡ଼, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଏହି ପ୍ରକାର ହିନ୍ଦୁ ବହୁଳ ଅଞ୍ଚଳ ଗୁଡ଼ିକରେ ଭାବନ୍ତି ଧର୍ମ ପରିବର୍ତ୍ତନ ବହୁତ ବଡ଼ ଅପରାଧ, ବହୁତ ବଡ଼ ଜଘନ୍ୟ କାଣ୍ଡ। କେତେଜଣ ବାବାମାନେ କୁହନ୍ତି ଯେ ଧର୍ମ ପରିବର୍ତ୍ତନ କରିବା ଲୋକକୁ ମୃତ୍ୟୁଦଣ୍ଡ ଦେବା ମଧ୍ୟ କମ୍ ପଡ଼ିଯିବ। ସେମାନେ ଚାହାନ୍ତି ଧର୍ମ ପରିବର୍ତ୍ତନ ବିରୋଧୀ କାନୁନ ଯଦି ଆଣିବାକୁ ପଡ଼ିବ, ତାହେଲେ ସେମାନେ ତାର ସଜା ମୃତ୍ୟୁ ଦଣ୍ଡ ଭାବରେ ଦେବା ପାଇଁ ଚାହାନ୍ତି। କିନ୍ତୁ ଯେଉଁ ଅଞ୍ଚଳ ଗୁଡ଼ିକ, ଯେଉଁ ଦେଶ କିମ୍ବା ଯେଉଁ ରାଜ୍ୟ ଗୁଡ଼ିକରେ ଶିକ୍ଷାର ବୃଦ୍ଧି ହୋଇଅଛି, ବିକଶିତ ଦେଶ ଗୁଡ଼ିକ, ବିକଶିତ ରାଜ୍ୟ ଗୁଡ଼ିକରେ ସେମାନେ ଧର୍ମ ଉପରେ ଆକ୍ଷେପ କରନ୍ତି ନାହିଁ। ଧର୍ମକୁ ସେମାନେ ସ୍ୱତନ୍ତ୍ର ଭାବରେ ମଣିଷମାନଙ୍କ ମଧ୍ୟରେ, ନିଜ ନିଜ ଭିତରେ, ନାଗରିକମାନଙ୍କ ମଧ୍ୟରେ ଛାଡ଼ି ଦିଅନ୍ତି। ସେମାନେ ଧର୍ମ ଠାରୁ ନିଜକୁ ଅଲଗା ରଖନ୍ତି। ଆଉ ରାଜନୈତିକ ଦଳର ଲୋକମାନେ ତ ଖାସ କରି ଧର୍ମ ଉପରେ ମୁଣ୍ଡ ପୁରାନ୍ତି ନାହିଁ। ଯେମିତି ଆମ ଭାରତର ଅନେକ ସ୍ଥାନରେ ଧର୍ମକୁ ନେଇ ରାଜନୀତି କରାଯାଏ, ସେମିତି ରାଜନୀତି କରନ୍ତି ନାହିଁ। ଆଉ ଧର୍ମକୁ ନେଇ ରାଜନୀତି କରିବା ଦ୍ୱାରା ଲୋକମାନେ ଧର୍ମକୁ ଦେଖି ଭୋଟ ଦିଅନ୍ତି, ଯାହାରି ଫଳରେ ଭାରତ ହେଉ କିମ୍ବା ଯେକୌଣସି ଦେଶ ହଉ, ତାର ଶାସନ ପଦ୍ଧତି ଦୁର୍ବଳ ହୋଇଯାଏ। ଆପଣ ଭଗବାନଙ୍କ ସାହାରା ନେଇ ଭୋଟ ମାଗିଲେ, ମୁଁ ଆପଣଙ୍କୁ ସେଇ ଭଗବାନଙ୍କୁ ପସନ୍ଦ କରୁଥିବା ପାଇଁ, ସେ ଭଗବାନଙ୍କୁ ଭୟ କରୁଥିବା ପାଇଁ, ଭଗବାନଙ୍କୁ ଭଲ ପାଉଥିବା ପାଇଁ ଆପଣଙ୍କୁ ଭୋଟ ଦେଇଦେଲି।
କିନ୍ତୁ ବାସ୍ତବରେ ଆପଣ ଭଗବାନଙ୍କ ପାଇଁ ଭୋଟ ମାଗିଛନ୍ତି, ଉନ୍ନତି ପାଇଁ କିମ୍ବା କୌଣସି ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ମାଗି ନାହାନ୍ତି। ଯାହାରି ଫଳରେ ଦେଶରେ ସେହି ନେତାମାନେ ଯେତେ ଦୁର୍ନୀତି କଲେ ମଧ୍ୟ, ଉନ୍ନତିମାନର କାମ ନ କଲେ ମଧ୍ୟ କିଛି ଫରକ ପଡ଼େ ନାହିଁ। ଏହି ସମସ୍ତ ବିଷୟ ମଧ୍ୟରେ ଆଉ ଗୋଟେ ଭିଡ଼ିଓ ଭାଇରାଲ ହେଉଅଛି। ଧର୍ମ ପରିବର୍ତ୍ତନ କଥା ଯେତେବେଳେ ଉଠୁଅଛି, ଜଣେ ବୌଦ୍ଧ ଧର୍ମର ଜଣେ ଜ୍ଞାନୀ, ଜଣେ ପଣ୍ଡିତ କହୁଛନ୍ତି, ଧର୍ମ ପରିବର୍ତ୍ତନ କରିବା ପାଇଁ ତମେ ଆମକୁ ମନା କରୁଅଛ, ଆମେ କ'ଣ ଧର୍ମ ପରିବର୍ତ୍ତନ ନ କରି ତମର ମାଡ଼ ଖାଉଥିବୁ, ତମର ଅସ୍ପୃଶ୍ୟତାକୁ ସହ୍ୟ କରୁଥିବୁ, ମନ୍ଦିରକୁ ପଶିଲେ ମାଡ଼ ମାରୁଥିବ ଆମକୁ, ଘୋଡ଼ା ଚଢ଼ିଲେ ପିଟୁଥିବ? ଏମିତି କଥା ଗୋଟେ କହିଛନ୍ତି, ଯାହାକି ଆପଣମାନଙ୍କୁ ଶୁଣିବାକୁ ନିହାତି ଆବଶ୍ୟକ ଅଟେ। ଆଉ ସେଇ ଭିଡ଼ିଓକୁ ଆପଣ ଦେଖନ୍ତୁ, ତାପରେ କଥାବାର୍ତ୍ତା କରିବା।
देखिए, धर्म परिवर्तन करा रहे हैं तो क्या अच्छा लातें खाएं इनकी, इनका अपमान झेलें, इनका जातिवाद झेलें, मंदिर में जाने पर लाठी खाएं, घोड़ी पर चढ़ने पर मार खाएं? क्यों इनके धर्म में हम रहेंगे और क्यों अपने समाज को रखें?
ତେବେ ଏହି ବ୍ୟକ୍ତିଙ୍କର କଥାଟି ବହୁତ ଖାସ ଲାଗିଲା, ବହୁତ ଉତ୍ତମ ଲାଗିଲା। ଯେଉଁ ଲୋକମାନେ ଖ୍ରୀଷ୍ଟିଆନ ଧର୍ମର ଲୋକମାନଙ୍କୁ ନିରୀହତା, ସରଳତା ଦେଖିକିରି ଆକ୍ରମଣ କରୁଛନ୍ତି, ସେମାନେ ଭାଇ ଏଇ ବୌଦ୍ଧ ଧର୍ମ ଲୋକମାନଙ୍କ ପାଖକୁ ଟିକେ ଯାଆନ୍ତୁ, ଏଇ ବୌଦ୍ଧ ଧର୍ମ ଲୋକମାନଙ୍କ ପାଖରୁ ଟିକେ ଶିଖନ୍ତୁ। ଥରେ ବୌଦ୍ଧ ଧର୍ମ ଲୋକମାନଙ୍କୁ ଆକ୍ରମଣ କରିକି ଚେଷ୍ଟା କରନ୍ତୁ, ଏମାନେ ସହଜରେ ଛାଡ଼ିବେ ନାହିଁ। ଆଉ ଏଇ ବୌଦ୍ଧ ଧର୍ମର ଲୋକମାନେ ମୋ ମତରେ ଖ୍ରୀଷ୍ଟିଆନ, ମୁସଲିମ ଲୋକମାନଙ୍କ ଠାରୁ ଅଧିକା ବିରୋଧ କରନ୍ତି ହିନ୍ଦୁ ଲୋକମାନଙ୍କୁ ଏଇ ବୌଦ୍ଧ ଧର୍ମ ଲୋକମାନେ। ଏଇ ବୌଦ୍ଧ ଧର୍ମର ଲୋକମାନେ ମଧ୍ୟ ଧର୍ମ ପରିବର୍ତ୍ତନ କଥା ଯେତେବେଳେ ଉଠୁଛି, ସେତେବେଳେ ସେମାନେ ଆବାଜ ଉଠାଉଛନ୍ତି ଯେ ଧର୍ମ ପରିବର୍ତ୍ତନ କାହିଁକି କରାଯାଇ ପାରିବ ନାହିଁ, ଧର୍ମ ପରିବର୍ତ୍ତନ କରିବା ନିହାତି ଦରକାର, ଧର୍ମ ପରିବର୍ତ୍ତନ ନ କରିଲେ ଆମେ କାହାର ଗୁଲାମ ହେଇକି ରହିବୁ କି? ଏମିତି ମନ୍ତବ୍ୟ ଦେଉଛନ୍ତି, ଯାହାକି ବହୁତ ଉତ୍ତମ ବିଷୟ ଅଟେ, ବାସ୍ତବ ବିଷୟ ଅଟେ। ଆମେ କୋଉଠର ବିଦେଶରୁ ଆସିଥିବା ଲୋକ ନୁହଁ, ଆମେ ଏଇ ଦେଶର ମୂଳ ନିବାସୀ ଅଟୁ। ଯେତେ ସବୁ ଦଳିତ, ଅସ୍ପୃଶ୍ୟ ଲୋକମାନେ ଆମ ଦେଶର ମୂଳ ନିବାସୀ ଅଟୁ। ଆମେ ଆମ ଦେଶର ଆଉ ନାଗରିକ ହେଇଥିବା ସତ୍ତ୍ୱେ ଆମ ଦେଶର ସମ୍ବିଧାନ ଆମକୁ ଅଧିକାର ଦେଇଥାଏ, ଆମମାନେ ଯେକୌଣସି ଧର୍ମକୁ ମଧ୍ୟ ଫଲୋ କରିପାରିବୁ, ଯେକୌଣସି ଧର୍ମକୁ ମଧ୍ୟ ଆମମାନେ ବିଶ୍ୱାସ କରିପାରିବୁ। ଏହି ସମୟରେ ଗୋଟେ କଥା ମୋତେ ମନେ ପଡୁଅଛି। ଅନେକ ରାଜ୍ୟ ଗୁଡ଼ିକରେ ଧର୍ମ ପରିବର୍ତ୍ତନ ବିରୋଧୀ ବିଲ୍ ଆଣନ୍ତି, କାନୁନ ଆଣନ୍ତି। ସେଇ କାନୁନରେ ମଧ୍ୟ ସେମାନେ ଧର୍ମ ପରିବର୍ତ୍ତନକୁ ବିରୋଧ କରିବା ପାଇଁ ଧର୍ମ ପରିବର୍ତ୍ତନ ଗୋଟେ ଅପରାଧ ଭାବରେ ସେମାନେ ଆଣିପାରନ୍ତି ନାହିଁ। ସେମାନେ ଆଣନ୍ତି, ଧର୍ମ ପରିବର୍ତ୍ତନ ଇଲିଗାଲ ଭାବରେ ଯଦି କରାଯାଉଥିବ, ତାହେଲେ ତାକୁ ଦୋଷୀ କରାଯିବ। ମାନେ ଜବରଦସ୍ତ କାହାକୁ ଯଦି କିଏ ଧର୍ମ ପରିବର୍ତ୍ତନ କରୁଥିବ, ତାକୁ ଆରେଷ୍ଟ କରାଯିବ। ଏହି ସମସ୍ତ ଧର୍ମ ପରିବର୍ତ୍ତନ ବିରୋଧୀ କାନୁନ ଗୁଡ଼ିକ ବାସ୍ତବରେ ଖ୍ରୀଷ୍ଟିଆନ ଲୋକ ପାଇଁ ଆବଶ୍ୟକ ଅଟେ। କେମିତି ଆବଶ୍ୟକ ଅଟେ? ଖ୍ରୀଷ୍ଟିଆନ ଲୋକମାନେ କାହାକୁ ଜବରଦସ୍ତି କରି ଧର୍ମ ପରିବର୍ତ୍ତନ କରାନ୍ତି ନାହିଁ, ବରଂ ଏହି ଯେଉଁ ଖ୍ରୀଷ୍ଟ ବିରୋଧୀ ମାନସିକତା ରଖୁଥିବା ଲୋକମାନେ ଜବରଦସ୍ତି କରନ୍ତି। ଯେକୌଣସି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଯାଇକି ଜବରଦସ୍ତି ଚର୍ଚ୍ଚ ବନ୍ଦ କରନ୍ତି, ଜବରଦସ୍ତି କୁହନ୍ତି ତମେ ଜୟ ଶ୍ରୀରାମ କୁହ ବୋଲି, ଜବରଦସ୍ତି କୁହନ୍ତି ତମେ ନଡ଼ିଆ ବାଡ଼ାଅ ବୋଲି, ସିନ୍ଦୁର ଲଗାଅ ବୋଲି। ତ ସେମାନଙ୍କ ପାଇଁ, ସେମାନଙ୍କୁ ବରଂ ଆମେ କମ୍ପ୍ଲେନ କରିବା ପାଇଁ ଏହି ଧର୍ମ ପରିବର୍ତ୍ତନ ବିରୋଧୀ କାନୁନ ଆମ ପାଇଁ ଆବଶ୍ୟକ ହେବା କଥା, କିନ୍ତୁ ସେମାନେ ତାକୁ ଓଲଟା ୟୁଜ୍ କରୁଛନ୍ତି, ଯାହାକି ଦୁଃଖର ବିଷୟ ଅଟେ। ଆମେ ଖ୍ରୀଷ୍ଟିଆନ ଲୋକ କାହାକୁ ବଳ ପୂର୍ବକ ଭାବରେ ଜବରଦସ୍ତି କାହାକୁ ଆମମାନେ ଆକ୍ରମଣ କରି, କାହାର ବିଶ୍ୱାସକୁ ଆଘାତ କରି ଆମମାନେ କାହାର ଧର୍ମ ପରିବର୍ତ୍ତନ କରିନଥାଉ। ଆମମାନେ ସ୍ନେହରେ, ପ୍ରେମରେ ଲୋକମାନଙ୍କୁ ପ୍ରେମ ଦେଖେଇଥାଉ ଯେ ଯାହାରି ଫଳରେ ସେ ପ୍ରେମରେ ଲୋକମାନେ ଆକର୍ଷିତ ହୋଇଥାନ୍ତି। ଆଉ ସେଇ ପ୍ରେମ ଆମର ପ୍ରେମ ନୁହେଁ, ତାହା ଯୀଶୁଖ୍ରୀଷ୍ଟଙ୍କର ପ୍ରେମ, ଯୀଶୁଖ୍ରୀଷ୍ଟ ଦେଇଥିବା, ଆମମାନଙ୍କୁ ଦେଇଥିବା ପ୍ରେମ। ନଚେତ ଆମମାନେ ମଧ୍ୟ ବିଗତ ଦିନମାନଙ୍କ ମଧ୍ୟରେ ଆପଣମାନଙ୍କ ପରି, ସେ ଖ୍ରୀଷ୍ଟ ବିରୋଧୀମାନଙ୍କ ପରି ହିଂସକ ଥିଲୁ। ଟିକେ ଟିକେ କଥାରେ ଆମେ ରାଗି ଯାଉଥିଲୁ, ମାରୁଥିଲୁ, ପିଟୁଥିଲୁ, ଲୋକମାନଙ୍କୁ ହିଂସା କରୁଥିଲୁ, ଲୋକମାନଙ୍କ ବିରୋଧରେ ଆମେ ସବୁବେଳେ ଷଡ଼ଯନ୍ତ୍ର କରୁଥିଲୁ। ତେବେ ଆମମାନଙ୍କୁ ପ୍ରଭୁ ପ୍ରେମ ଦେଇଛନ୍ତି, ସେ ପ୍ରେମକୁ ଆମମାନେ ଅନ୍ୟ ଲୋକମାନଙ୍କ ପାଖକୁ ବାଣ୍ଟୁଛୁ, ଯାହାରି ଫଳରେ ଲୋକମାନେ ଆମ ପ୍ରଭୁଙ୍କ ପାଖକୁ ଆସୁଛନ୍ତି, ଆମ ପାଖକୁ ନାହିଁ। ଆଉ ସେହି ପ୍ରଭୁଙ୍କ ପାଖକୁ ଆସୁଥିବା ବିଷୟକୁ ନେଇ ଆମେ ରାଜନୀତି କରୁନାହୁଁ କିମ୍ବା ରାଜନୀତିର ରୁଟି ସେକୁନାହୁଁ କି ଆମର ଭୋଟ ମିଳିବା ଦରକାର, ଆମକୁ ଏମପି ହେବା ଦରକାର ଅଛି, ଆମକୁ ମୁଖ୍ୟମନ୍ତ୍ରୀ ହେବାର ଅଛି, ସେମିତି ନାହିଁ। ବରଂ ଆମେ ସ୍ୱର୍ଗ ରାଜ୍ୟର ପାଇଁ ଲୋକମାନଙ୍କୁ ପ୍ରସ୍ତୁତ କରୁଅଛୁ। ବାସ୍ତବ ପ୍ରଭୁ ପରମେଶ୍ୱର ସତ୍ୟ ଈଶ୍ୱରଙ୍କ ବିଷୟ ଆମମାନେ କହୁଅଛୁ। ତେବେ ଏତେ ସବୁ ସାମ୍ବିଧାନିକ ଅଧିକାର ରହିଅଛି ଆମ ପାଇଁ, ତଥାପି ଆଜି ଆମ ଦେଶରେ ଲୋକମାନେ ଧର୍ମ ପରିବର୍ତ୍ତନକୁ ନେଇ ଆମମାନଙ୍କୁ ଡରେଇକି ରଖିଛନ୍ତି, ଯାହାକି ଦୁଃଖର ବିଷୟ ଅଟେ। ଆଉ ଯେଉଁ ଲୋକମାନେ ସେମିତି ଯୋଉ କାମରେ ଲିପ୍ତ ଅଛନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଟର୍ଚର କରିବା, ଡରେଇବା, ସେମାନେ ଦିନେ ନା ଦିନେ ତାଙ୍କର ଆଉ ଖେଳ ଖତମ ହେବ। ପ୍ରଭୁ ସେମାନଙ୍କୁ ନିଶ୍ଚୟ ଦେଖୁଛନ୍ତି। ଆଉ ଆମମାନେ ବିଶ୍ୱାସ କରୁଛୁ, ସେମାନଙ୍କ ମଧ୍ୟରୁ ଅନେକ ଲୋକ, ଅଧାରୁ ଅଧିକା ଲୋକ ପ୍ରଭୁଙ୍କୁ ଗ୍ରହଣ କରୁଛନ୍ତି ଏବଂ ଗ୍ରହଣ କରିବେ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସ୍ଥାନରେ ଆମେ ଦେଖିବାକୁ ପାଉଛୁ, ଯେଉଁ ଲୋକମାନେ ଚର୍ଚ୍ଚ ଭାଙ୍ଗିବା ଲୋକମାନେ, ଯେଉଁ ଲୋକମାନେ ଯୀଶୁଙ୍କୁ ଘୃଣା କରିବା ଲୋକମାନେ, ଖ୍ରୀଷ୍ଟିଆନ ଲୋକଙ୍କୁ ବାଡ଼େଇବା ଲୋକମାନେ, ସେମିତି ଲୋକମାନେ ଆଜି ଆସି ପ୍ରଭୁଙ୍କ ଠାରେ, ପ୍ରଭୁଙ୍କ ସେବା କରୁଛନ୍ତି, ପ୍ରଭୁଙ୍କ ଠାରେ ସାମିଲ ହେଉଛନ୍ତି, ଯାହାକି ବହୁତ ବଡ଼ ବିଷୟ ଅଟେ। ପ୍ରଭୁ ସେତିକି ଶକ୍ତିମାନର ପରମେଶ୍ୱର ଅଟନ୍ତି, ସେତିକି ଆଉ କାର୍ଯ୍ୟ ସାଧକ ପରମେଶ୍ୱର ଅଟନ୍ତି। ଭିଡ଼ିଓ ଦେଖିଥିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ।